ଗତକାଲି ରାଜଗାଙ୍ଗପୁର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1 ଠାରେ ରାଉରକେଲା ମାଲଗୋଦାମ ଅଞ୍ଚଳର ଯୁବକ ଇମରାନ ଉତ୍କଳ ଏକ୍ସପ୍ରେସ୍ ଯୋଗେ କୌଣସି ସ୍ଥାନକୁ ଯାତ୍ରା କରୁଥିବା ସମୟରେ ବିଳମ୍ବିତ ଚାଲୁଥିବା ଉତ୍କଳ ଏକ୍ସପ୍ରେସ୍ ପ୍ରାୟ 12 ଘଟିକା ସମୟରେ ରାଜଗାଙ୍ଗପୁର ଷ୍ଟେସନରେ ରହିଥିଲା। ଇମରାନ କୌଣସି କାର୍ଯ୍ୟ ନିମନ୍ତେ ଟ୍ରେନ୍ରୁ ଷ୍ଟେସନରେ ଓହ୍ଲାଇଥିଲେ। ଠିକ୍ ସମୟରେ ଟ୍ରେନ୍ ଛାଡ଼ିଦେବାରୁ ସେ ଟ୍ରେନ୍ରେ ଚଢ଼ିବା ସମୟରେ ଅସାବଧାନ ହେତୁ ଟ୍ରେନ୍ରୁ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ତଥା ରେଳ ବିଭାଗ ସୁରକ୍ଷାକର୍ମୀ ତାଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଇଥିଲେ। ତାର ଅବସ୍ଥା ଗୁରୁତର ହେବାରୁ ବିଭାଗୀୟ ଡକ୍ଟର ଆରଜିଏଚ୍ ସ୍ଥାନାନ୍ତରିତ କରାଯାଇଥିବା ସେ ପ୍ରକାଶ କରିଥିଲେ।
आज जो एक आदमी गिर गया, कौन सा ट्रेन में गिरा?
वो उत्कल एक्सप्रेस में गिरा।
कितना बजे पर?
लगभग वही 12 के लगभग हो। लेट था, गाड़ी लेट था।
अभी उसका हालत कैसा है?
हालत तो हमको गवर्नमेंट हॉस्पिटल भेजेंगे, गवर्नमेंट हॉस्पिटल के उपचार के लिए। अच्छा, और उसका पता चला कि उसका वहाँ से फिर आरजीएच रेफर किया गया है।
कुछ पता चला वो आदमी कहाँ का?
वो आदमी राउरकेला का है, मालगोदाम एरिया का।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।